ଦେଖିପାରୁଥିବେ। ତ 5ଟା ଛୁଆ ହେଇଯାଇଛନ୍ତି, 5ଟା ଛୁଆ ହେଇଛନ୍ତି। ଆଉ ଖାଇଲେଣି, ଏମାନେ ଖାଇବା ଆରମ୍ଭ କଲେଣି।
ଛୋଟ ଛୁଆର।
Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 11ଟା ବାଜିଛି, କିନ୍ତୁ ଖରା କେତେ ଜୋର ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ଭୟଙ୍କର ଖରା। ତ ଲୋପାମୁଦ୍ରା ହେଇ ଦୁଇଥର ଗାଧୋଇ ସାରିଲେଣି, ଦେଖାଯାଉନି? ତ ଲୋପାମୁଦ୍ରା ଦୁଇଥର ଗାଧୋଇ ସାରିଲେଣି, ଏତେ ଜୋର ଖରା ହେଉଛି ବୋଲି। ତ କିଛି ମାନେ ମୁଁ ଏବେ ଆସିକି ଜଷ୍ଟ ଟ୍ୟୁସନ୍ରୁ ପହଞ୍ଚିଗଲି। ଖରା ଏତେ ଜୋର ଯେ ବହୁତ ଜୋରେ ଖରା କରୁଛି, କିନ୍ତୁ ଲୋପାମୁଦ୍ରା ଦୁଇଥର ଗାଧୋଇ ସାରିଲେଣି। ଦେଖିବା ବୋଉ ଭିତରେ କ'ଣ କରୁଛନ୍ତି। ବୋଉ ଏଠି ଶୋଇକି ପୁରା ଘମାଘୋଟ। ତ ହେଇ ବୋଉ ପୁରା ଶୋଇକି ଘମାଘୋଟ। ହଁ, ଚେଇଁଛନ୍ତି। ଆଉ ଏଠି ଚଢ଼େଇମାନେ କ'ଣ କରୁଛନ୍ତି ଦେଖନ୍ତୁ, ଚଢ଼େଇମାନେ ସବୁ ଖେଳୁଛନ୍ତି। ଆଉ ଆଜି ଟେମ୍ପରେଚରଟା ଠିକ୍ ଅଛି ନା, ତ ସେଥିଲାଗି ଖେଳୁଛନ୍ତି। ଆଉ ଟିକେ ଗଲେ ଜୋର ଖରା ହେବ, ତ ସେମାନେ ପୁରା ଅସ୍ତବ୍ୟସ୍ତ ହେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ସବୁ ଆଜି। ତ ଇଏ ତ ଅଣ୍ଡା ଦେଇଛି, ତା ଛୁଆ ବି ସବୁ ହେଇଗଲେଣି। ତ ଇଏ ପୁରା ସେଥିଲାଗି ଝଡ଼ି ଯାଇଛି, ତା ପର ହରିକା ଝଡ଼ି ଯାଇଛି ପୁରା ତଳୁ, ଦେଖିପାରୁଥିବେ। ଏଇଟା ଫିମେଲ୍ ଆମର, ଇଏ ଦୁଇଥରକୁ ଛୁଆ ଦେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଦେଇଥିଲା, ତାପରେ ଏଇଟା ସେକେଣ୍ଡ ଟାଇମ୍ ଦେଇଛି। ଆଉ ଏମାନେ ହେଉଛନ୍ତି ତାରି ଛୁଆ, ସେ ଯେଉଁ ଫିମେଲ୍ ବସିଲା ହେଇ ଆରି ଛୁଆ ସେମାନେ। ତ ସେପଟେ ୟେଲୋ ଗୋଟେ ବସିଛି, ଆଉ ଗୋଟେ ଗ୍ରୀନ୍ ବସିଛି, ଆଉ ଗୋଟେ ଗ୍ରୀନ୍ ତ ଉଡ଼ି ପଳେଇଥିଲା, ଆଉ ବ୍ଲୁଟା ବି ତଳେ ବସିଛି। ଆଉ ବ୍ଲୁ ମେଲ୍ଟା ବସିଛି, ଆଉ ତାର ଛୁଆ ବି ଗୋଟେ ବ୍ଲୁ ଅଛି। ତ ଏଠି ବାସ୍ ଏତିକି ଅଛନ୍ତି। ତ ଏମାନଙ୍କୁ ଦାନା ପାଣି ହେରିକା ସବୁ ଦିଆଯାଇଛି, ଖାଲି ଗହମଟା ବର୍ତ୍ତମାନ ଦିଆହେବ, ବାଇଆ ଯାଇଛି ଆଣିବା ପାଇଁ। ଏଇ ତଳେ ଅଛନ୍ତି ୟେଲୋ ଗୋଟେ, ହ୍ୱାଇଟ୍ ଗୋଟେ, ସିଏ ବି ଅଣ୍ଡା ଦେଇଛି। ୟେଲୋଟା ଅଣ୍ଡା ଦେଇଛି, ତା ଛୁଆ ଫୁଟେଇଛି କି ନାହିଁ ମୋତେ ଦେଖାଯାଉନି ତା ଭିତରେ, କିନ୍ତୁ ସେ ଦୁଇ ଜଣ ସେଠି ବସିଛନ୍ତି, ଏ ଦେଖିପାରୁଥିବେ। ଆଉ ଏଠି ବି ଦୁଇ ଜଣ କପୁଲ ବସିଛନ୍ତି। ସେ ଯେଉଁ ଲାଇଟ୍ ବ୍ଲୁଟା ହେଉଛି ମେଲ୍, ଆଉ ଏପଟେ ଯେଉଁ ଡିପ୍ଟା ଅଛି ସେଇଟା ହେଉଛି ଫିମେଲ୍। ତ ବର୍ତ୍ତମାନ ତ ମାଠିଆ ଦିଆହେବନି ଅଣ୍ଡା ଦେବା ପାଇଁ, ତ ଯାଇକି ବର୍ଷା ଦିନ ହେଲେ ଆଉ ସେମାନେ ଏବେ ଏମିତି ଖାଇ ପିଇକି ରହିବେ। ଆଉ ଏଠି ଆମର ମେନ୍ ଚଢ଼େଇ, ଯେଉଁଟା ପୁରୁଣା ଚଢ଼େଇ ଆଗରୁ ଥିଲେ, ତ ଏଠି ଦୁଇ ଜଣ ବସିଛନ୍ତି। ତ ଆର ଛୁଆ ବି ହେଇଛି, କିନ୍ତୁ ଏ ବାହାରେ ଆସି ବସୁଛି, ଭିତରେ ରହୁନି। ତ ଦେଖିପାରୁଥିବେ ଛୁଆ ବି ହେଇଗଲେଣି ସବୁ ହେଇ।
ହଗିକି ମୁତିକି ଆଉ କିଛି ରଖିନାହିଁ।
ତ ଛୁଆମାନେ ପୁରା ତା ଭିତର କେମିତି କରିଦେଇଛନ୍ତି ଦେଖିପାରୁଥିବେ। ତ 5ଟା ଛୁଆ ହେଇଯାଇଛନ୍ତି, 5ଟା ଛୁଆ ହେଇଛନ୍ତି। ଆଉ ଇଏ କିନ୍ତୁ ଆସି ବାହାରେ ବସିଛି, ଇଏ କିନ୍ତୁ ଆସି ବାହାରେ ବସିଛି, ତାକୁ ଗରମ ଲାଗୁଛି। ଆଉ ଇଏ ବି ଆ ଫିମେଲ୍ ବି ଅଣ୍ଡା ଦେଇଛି ବୋଲି ଇଏ ଜଗିକି ବସିଛି ତାକୁ। ଟୋଟାଲ୍ ମାଟିଆକୁ କାହାକୁ ଦେଖେଇ ଦେଉନି, ପଶିଗଲା ଭିତରକୁ କିନ୍ତୁ ଦେଖେଇ ଦେଉନି। ଅଣ୍ଡା ହେଇ ଦେଇଛନ୍ତି। ଏଇ ଫିମେଲ୍ଟା ଅଣ୍ଡା ଦେଇଛି, ଅଣ୍ଡା ଦେଖାଯାଉଛି ଅଳ୍ପ ଅଳ୍ପ, ଦୁଇଟା ତିନିଟା କି ଚାରିଟା ଦେଇଛି ଅଣ୍ଡା। ତ ଏଇଥରକ ଅଣ୍ଡା ଦେଲା ପରେ ତାଙ୍କୁ କାଢ଼ିଦେବା ମାଠିଆଟା, କାରଣ ବହୁତ ଥର ଖରା ଜୋର ହେଲାଣି ନା, ତ କାଢ଼ିଦେବା। ଆଉ ବାସ୍ ତାଙ୍କୁ କିଛି ଦେବାକୁ ପଡ଼ିବନି ଅଣ୍ଡା, ନାଇଁ ବର୍ଷା ଦିନ ହେଲେ ଯାହା ହେବ। ଆଉ ଫିଞ୍ଚେସ୍ ମାନେ ତାଙ୍କର ଏଠି ଖାଉଛନ୍ତି, ଖେଳୁଛନ୍ତି, ଦେଖିପାରୁଥିବେ। ଏଇଆ ଆଉ ଲୋପାମୁଦ୍ରା କ'ଣ କରୁଛନ୍ତି ଟିକେ ଦେଖିବା। ଭାଇ ବାୟାକୁ ମୁଁ ପଠେଇଥିଲି, ମୁଁ କହିଲି ଯା ପ୍ଲେଟ୍ଟା ମାଜିବୁ ଆଉ ଗହମଟା ଧୋଇକି ଆଣିଦେବୁ। ବାୟା ଆଇଛି ସେମିତି, ସରିନି ତାର ଯେଉଁ ମୁଁ ସଫାଟା ରଖିଥିଲି, ହଁ ସର୍ଫ ପକେଇ ସଫା କରିଦେଲେ ହେବ। ତ ଫ୍ରେଣ୍ଡସ୍, ଲୋକ ଦେଖନ୍ତୁ ଗହମ କେମିତି ତାଙ୍କୁ ଦିଆହେବ। କାଲିଠୁ ପାଣିରେ ପଡ଼ିଥିଲା ହେଇ, ତ ଗହମ ଦେଇଥିଲେ ପୁରା ଖୁସିରେ ଖାଇବେ। ମୁଁ ବି ଦେଖେଇବି କେମିତି ଗହମ ଖାଇଲେ ଖୁସିରେ ରହିଯାଅ ନେବ। ଆଉ ଏମାନେ ତାଙ୍କ ଜାଗାକୁ କାଲି ଭଳି ପଳେଇ ଆସିଲେଣି। ହେଇ ଦୁଇ ଜଣ ବଚ୍ଚା ଆସିଛନ୍ତି, ତାଙ୍କ ମା ଆସିନି। ଲୋକମାନେ ତ ଏଠି ପ୍ଲେଟ୍ ମାରୁଛନ୍ତି ଆଉ ବାର୍ଡ଼ସଙ୍କ ପାଇଁ। ଆଉ ତମେ ଆସିଗଲ ସେଠି, କେତେ ଖାଲ କରିସାରିଲେଣି ନା, ଥଣ୍ଡା ଲାଗୁଛି ଏଠି। ଆଉ ତ ପ୍ଲେଟ୍ ଫାଇନାଲି ଧୁଆ ହେଇସାରିଲାଣି, ଏବେ ଖାଲି ବାର୍ଡ଼ସମାନଙ୍କୁ ଦିଆହେବ, କିଛି ନାହିଁ। ତ ବାର୍ଡ଼ମାନଙ୍କୁ ବହୁତ ଦିନ ହେଲା ଆମେ ବ୍ଲଗ୍ରେ ଦେଖେଇ ନଥିଲୁ, ଦେଖେଇଥିଲୁ ବାସ୍ ଅଳ୍ପ ଅଳ୍ପ ସମୟ, ମାନେ ଏତେ ଟାଇମ୍ ଦେଖେଇନୁ। ତାଙ୍କ ଭିତରେ ତାଙ୍କର କିଛି ନ୍ୟୁଜ୍ ଦିଆହେଉନଥିଲା କି ଅପଡ଼େଟ୍ ଦିଆହେଉନଥିଲା, ତ ଆଜି ଅପଡ଼େଟ୍ ଦିଆହେଲା। ସେମାନଙ୍କର ଅଣ୍ଡା ଛୁଆ ବାସ୍ ଅଣ୍ଡା 4ଟା ଖଣ୍ଡେ ଅଛି, ଆଉ ନିହାତି 12ଟା 15ଟା ଛୁଆ ବାହାରିବେ ଏଇ ଇଏରେ। ବାହାରିଲା ପରେ ବନ୍ଦ କରିଦେବା, ଆଉ କରେଇବାନି, ତାପରେ ବର୍ଷା ଦିନେ କରାହେବ। ତ ବାୟା ତାର ଗହମ ଧରି ଆଗେ ଆଗେ ପଳେଇ ଆସିଲାଣି, କିନ୍ତୁ ଲୋପାମୁଦ୍ରା ଆସିନାହାନ୍ତି। ବାୟା ଖାଲି ତରତର ହେଉଛି, କେମିତି ଦେଇଦେଇ କୁଆଡ଼େ ଯାଇ କ'ଣ କରିବ। ସେଇ ଲୋପାମୁଦ୍ରା ଫାଇନାଲି ଆସିଲେଣି, ତ ଏବେ ଦିଆହେବ ଗହମ। ବାଢ଼ି ଦିଅ ଆଗେ, ଆଉ ଗୋଟେ ଛୋଟିଆ କିନା ଆଣ, ଛୋଟିଆ କିନା ହେଇଠି ଅଛି ଫିଞ୍ଚେସ୍କୁ ଦେବାକୁ। ହଁ ଧୋଇଛି ନା, ସିଏ କ'ଣ ଗ୍ରାମାସିନ୍ କାହିଁ ପକେଇଛ ଯେ? ଗ୍ରାମାସିନ୍ଟା ଗନ୍ଧେଇବ ମୋତେ। ଭାଇ ଫିଟା ନା ତ ଭାଇ ଫିଟଉଛି, ମୁଁ ତାକୁ ମନା କରୁଛି ନାଇଁ ଫିଟା ନା ବୋଲି। ଉଡ଼ି ପଳେଇଲେ ଗଲା ସେଠୁ, ଦୁଇଟା ଚଢ଼େଇ ଉଡ଼ି ପଳେଇଲେ। ସେମାନେ କିନ୍ତୁ କଜିଆ ବି କରୁଛନ୍ତି ମଝିରେ ମଝିରେ।
ବାଡ଼ାବାଡ଼ି ବି ହେଇଯିବେ ମଝିରେ ମଝିରେ ନା ଭାଇଆ? ବାଡ଼ାବାଡ଼ି ହେଇଯାଆନ୍ତିନି? ଉଡ଼ିବେ ଆଉ ଟିକେ ଟେମ୍ପରେଚର୍ ଠିକ୍ ରହିଲେ ତାଙ୍କ ପାଇଁ ଭଲ। ଟେମ୍ପରେଚର୍ ଅଧିକା ରହିଲେ କି କମ୍ ରହିଲେ ଅସୁବିଧା। ଆଉ ଏଇଟା ହେଉଛି ବଡ଼ ଫିମେଲ୍ଟା, ଏ ଯେଉଁ ମେଲ୍ଟା। ସେଠି ମେଲ୍ ଫିମେଲ୍ ବସିଛନ୍ତି ଆଉ ଏମାନେ ସବୁ ଛୁଆ। ଏଇ ଯେଉଁ ତିନିଟା ଅଛନ୍ତି ଛୁଆ ତାଙ୍କର ତଳେ, ଆଉ ଉପରେ ୟେଲୋ ଗୋଟେ ପୁରା ୟେଲୋ ଅଛି, ଆଉ ବ୍ଲୁଟା ହେଇ ଯେଉଁ ଓଳିଛି ସେଠି। ଆଉ ଏମାନେ କିନ୍ତୁ ଗରମ ନ ସହିପାରି ପଦାରେ ଆସିବେ। ତ ଏଇ ଭିତରେ ରହିବା କଥା, କିନ୍ତୁ ଆସି ପଦାରେ। ଛୁଆମାନେ ଭିତରେ, କିନ୍ତୁ ସିଏ ଆସି ପଦାରେ। ଛୁଆମାନେ ସମସ୍ତେ ଅଛନ୍ତି, 5 ଜଣ ଅଛନ୍ତି। ଫାଇନାଲି ଲୋପାମୁଦ୍ରା ସର୍ଭ କଲେ ହେଇ ବାର୍ଡ଼ସମାନଙ୍କ ପାଇଁ। ଅଳ୍ପ ଅଳ୍ପ ଯେତିକି କ୍ୱାଣ୍ଟିଟିର ଦେବା କଥା ଦିଆହେଉଛି। ଆଉ ଏଇଟା ଫିଞ୍ଚେସ୍ ମାନଙ୍କୁ ଦିଆହେବ ଛୋଟିଆ କିନା ଅଳ୍ପ ଜାଗାରେ। ଫିଞ୍ଚେସ୍ ମାନେ ସେତିକି ଖାଇବେ, ଥାଉ, ନଷ୍ଟ ହେବ ନା। ଆଉ ଯାହା ରହିଲା ସେମାନେ ତାଙ୍କୁ କେମିତି ଖାଇବେ ଏଇନା ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ଦିଆ ସରୁ, ଦେଖିବେ କେମିତି ଖାଇବେ। ତ ଫାର୍ଷ୍ଟ ଆମର ଏମାନଙ୍କୁ ଦିଆଗଲା। ହେଇ ଓହ୍ଲେଇବା ଆରମ୍ଭ କରିବେ। ତାଙ୍କୁ କେତେ ଜୋର ଭୋକ ହେଇ, କେତେ ଜୋର ଭୋକ ଯେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ। ତ ଏମାନଙ୍କୁ ହିଁ ଦିଆହେଲା। ଇଏ ବି ଓହ୍ଲେଇଲେ। ମାନେ ଏତେ ଜୋର ଭୋକ ଲାଗୁଛି ତାଙ୍କୁ, ଏତେ ଜୋର ଭୋକ ଯେ ସାଙ୍ଗେ ସାଙ୍ଗେ ଓହ୍ଲେଇବେ। ମାନେ ଯେଉଁଗୁଡ଼ା ଅଣ୍ଡା ଆଉ ଛୁଆ ଦେଇଛନ୍ତି ସେମାନେ ଆଗେ ଓହ୍ଲେଇ ପଡ଼ୁଛନ୍ତି। ତାଙ୍କୁ ବି ଦିଆହେଲା। ଇଏ କିନ୍ତୁ ଡେରିରେ ଓହ୍ଲେଇବେ ମୋତେ ଲାଗୁଛି।
ଆଗଟେ ଖାଇବାକୁ ଇଚ୍ଛା ନାହିଁ।
ଅନଉଛନ୍ତି ସେଠି, ସେ ଅନଉଛନ୍ତି ଆସିବେ କି ନ ଆସିବେ। କିନ୍ତୁ ଏମାନେ ଖାଇଲେଣି, ଏମାନେ ଖାଇବା ଆରମ୍ଭ କଲେଣି।
ଏ ଛୋଟ ଛୁଆର ତ କିଛି।
ସିଏ ସେଠି ଅନଉଛନ୍ତି। ସେ ବ୍ଲୁଟା ଅନଉଛି ଆସିବେ କି ନାହିଁ। ଆଉ ଗୋଟେ ତା ଫିମେଲ୍ ତ ଭିତରେ ପଶିଛି, ଆଉ ସେ ଅନଉଛି ଆସିବେ କି ନାହିଁ। ଆଉ ସେ ଭିତରେ ପଶିଲାଣି ନାହିଁ, ତା ଘର ଭିତରେ ପଶିଗଲାଣି। ଏମାନେ କିନ୍ତୁ ଗହମ ଖାଇସାରିଲେ। ଗହମଟା ତାଙ୍କର ଏତେ ପ୍ରିୟ ଯେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖାଉଛନ୍ତି ସେ। ବହୁତ ପ୍ରିୟ ଗହମ ତାଙ୍କର। ତ ହେଇ ଗହମ ବହୁତ ପ୍ରିୟ, ଗହମ ଦେଇଦେଲେ ମାନେ ସରିଲା। ହେଇ ଏ କେଜ୍ରେ ମଧ୍ୟ ସେମାନେ ଖାଉଛନ୍ତି, ସେଇ ମେଲ୍ ଫିମେଲ୍ ବସି ଖାଉଛନ୍ତି। ଛୁଆମାନେ ଉପରେ ବସିଛନ୍ତି, ଛୁଆମାନେ ଉପରେ ବସି ଅନେଇଛନ୍ତି ଆଉ ତା ମା ବାପା ଖାଉଛନ୍ତି। ତ ସେମାନେ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ତ ବାଇଆ ବି, ବାଇଆ ଲୋପାମୁଦ୍ରା ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ହେଲ୍ପ କଲେ ନା।
ସକାଳୁ କରି କରି ଅବସ୍ଥା ଢିଲା ହେଇଗଲାଣି। ତାକୁ ସଫା କର। ହେଇ ଦେଖ, ଆଜି ପାଇଲିନି, କୋଶ୍ଚିନ୍ ପେପର ଆଣି ପକେଇଦେବି।
ତ ଫ୍ରେଣ୍ଡସ୍, ତାଙ୍କୁ ବର୍ତ୍ତମାନ ଛାଡ଼ିଦେବା, ସେମାନେ ଖିଆଖି କରନ୍ତୁ। ଏମାନେ ତ ଖାଇଲେଣି, କିନ୍ତୁ ତଳେ କେହି ଓହ୍ଲଉନି। ଦେଖନ୍ତୁ, ଓହ୍ଲାନ୍ତୁ। ଆଉ ବସିଛନ୍ତି ଗୁମ୍ ମାରି ସେଠି ଦୁଇ ଜଣ।
ୟେଲୋଟା କୁଆଡ଼େ ଗଲା?
ୟେଲୋ ଭିତରେ।
ୟେଲୋ ହ୍ୱାଇଟ୍ ଦି ଜଣ।
ଭିତରେ। ଉପରେ ୟେଲୋ ବସିଛି, ୟେଲୋ ଉପରେ ବସିଛି, ମାଠିଆ ଉପରେ।
ହ୍ୱାଇଟ୍ ବସିଛି ନା?
ହଁ, ହ୍ୱାଇଟ୍ ବସିଛି। ସେ ଖାଇଦିଅନ୍ତୁ। ଆଉ ତ ଫ୍ରେଣ୍ଡ, ସେମାନେ ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି, ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯାଏ ନା।
ତ ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଇ ମାନେ ଚୂନ ଆମର ଚାରିଆଡ଼େ ପୁରା ଦିଆ ହେଇଯାଇଛି ପୁରା। ହେଇ ବହୁତ ହି ସୁନ୍ଦର ଦେଖାହେଉଛି ଛାତ ଉପରେ, କାହିଁକିନା ଚୂନ ଦିଆ ହେଇଯାଇଛି ନା, ତ ସେଇଥିପାଇଁକା। ତ ହେଇ ଚାରିଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍, ସେଥିପାଇଁ ଟିକେ ହାଲକା ଆଜି ଘରେ ଟିକେ ଥଣ୍ଡା ହେଇଥିଲା, ଜଷ୍ଟ ହାଲକା, ବେଶୀ ବି ନୁହଁ। ତ ହେଇ ମାନେ ଆଗ ଅପେକ୍ଷା ଟିକେ ଥିଲା, ତ ସେଇଥିପାଇଁକା ଟିକେ ଘରେ ଆଜି ଶୋଇ ହେଉଥିଲା, ନହେଲେ ଜମା ବି ଶୋଇ ହେଉନଥିଲା। ତ ଦେଖିବ ତ ଚାରିଆଡ଼େ ପୁରା ହ୍ୱାଇଟ୍ ତ ହେଇଯାଇଛି। ମୁଁ କିନ୍ତୁ ଆସିଛି ଏଠି ଆଜବେଷ୍ଟ ଉପରେ ଛଣ ଦେବା ପାଇଁ, କାହିଁକି ନା ଗରମ ହେଉଛି ନା, ତ ସେଥିପାଇଁ ମୁଁ ଆସିଯାଇଛି ଛଣ ଦେବା ପାଇଁକା। ତ ହେଇ କାଲି ଉଠା ହେଇଥିଲା, ଉଠା ହେଇକି ପୁଣି ଆଉ ଥରେ ଚୂନ ଦିଆ ହେଇଥିଲା କାଲି। ହେଇ ତ ବୋଉ ବି ହେଇ ଅଳ୍ପ ଆଣି ପକେଇ ଦେଇଛନ୍ତି। ତ ମୁଁ ଏବେ ତାକୁ ଫାଷ୍ଟ ପକେଇ ଦିଏ ଛଣ ଗୁଡ଼ାକ, କାହିଁକିନା କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, କାହିଁକିନା ସିଏ ପଳେଇ ଯାଇଛନ୍ତି ତାଙ୍କ କାମରେ କୁଆଡ଼େ। ତ ସେଥିପାଇଁକା ମୋତେ ଏକଲା ଏକଲା ସବୁ କରିବାକୁ ପଡ଼ିବ। ତ ମୁଁ ଫାଷ୍ଟ ପକେଇବି, ତାପରେ ଦେଖେଇବି ଯେ ଆପଣମାନଙ୍କୁ କେମିତି ମୁଁ ଛଣ ପକେଇଲି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ସାଇଶ୍ୱରୀ ମନ୍ଦିରରେ। ତ ନର୍ମାଲି ଆମେ ତ ରବିବାର ଦିନ ଆସୁ, କିନ୍ତୁ ଆଜି ଶୁକ୍ରବାର ଆମେ ପଳେଇ ଆସିଲୁ। ତ କିଛି ସମୟ ବସିବୁ ଏଠି, ତାପରେ ସେଇଠୁ କିଛି ଖିଆଖି କରି ବାସ୍ ପଳେଇବୁ, କାରଣ ଲୋପାମୁଦ୍ରା ଜିଦ୍ କଲେ ଯେ ଆଜି ଆସିବା ପାଇଁ। ତ ପ୍ରଥମେ ନମସ୍କାର ହେଇ ଟିକେ ପାଦୁକ, ମୁଁ ଲୋପାମୁଦ୍ରାଙ୍କୁ କହିଲି ଯାଇ ପାଦୁକ ନେଇ ଆସ। ତ ସେ ପାଦୁକ ନେଇ ଆସିଲା ପରେ ତାପରେ ଦକ୍ଷିଣାଟା ଦେଇଦେବେ। ଦକ୍ଷିଣା ଦେଇଦେଲା ପରେ ଆମେ ବାସ୍ ବାହାରିଯିବୁ କିଛି ସମୟ ବସିକି ଏଠି। କିନ୍ତୁ ଏଠି ବସିଲେ ଅଲଗା ପ୍ରକାର ଫିଲ୍ ହୁଏ, ମାନେ ଏତେ ଶାନ୍ତି ଲାଗେ ଆପଣଙ୍କୁ ମୁଁ ସେଇଟା କହିପାରିବିନି କଥା ମାଧ୍ୟମରେ। ତ ଲୋପାମୁଦ୍ରା ପ୍ରଥମେ ଯାଇ ହେଇ ଦେଖିପାରୁଥିବେ ପାଦୁକ ବର୍ତ୍ତମାନ ଆଣିବେ।
ତ ନନାଙ୍କୁ ଯାଇକି କହିବେ ଯେ ଆଉ ଲୋକମାନେ ସବୁ ଚାଲିଗଲେଣି, ମାନେ ଏଠି ସବୁ କୀର୍ତ୍ତନ ଚାଲିଥିଲା। ଆମେ ଆଜି ଲେଟ୍ରେ ଘରୁ ବାହାରିଲୁ, 7:15 ବେଳେ ଘରୁ ବାହାରିଲୁ, ବର୍ତ୍ତମାନ 7:30 ଭଳି ହେଲାଣି ସମୟ। ତ ସେଥିଲାଗି ଫାଙ୍କା ପୁରା ହେଇଯାଇଛନ୍ତି, କାରଣ କୀର୍ତ୍ତନ ସରିଗଲାଣି। ଆଉ ନନା ଅଛନ୍ତି ଆଉ ଗୋଟେ ଦୁଇଟା ଲୋକ ଏମିତି ଅଛନ୍ତି, କିନ୍ତୁ ମନ୍ଦିରରେ ବହୁତ ଶାନ୍ତି ଲାଗୁଛି। ଏଇ ସମୟରେ ମନ୍ଦିରଟା ବହୁତ ଶାନ୍ତି ଲାଗେ। ତ ଦେଖିପାରୁଥିବେ, ଲୋକମାନେ ବିଶେଷ ନାହାନ୍ତି, କିନ୍ତୁ ଅଲଗା ପ୍ରକାରର ଶାନ୍ତି ଲାଗୁଛି। ତ ଲୋପାମୁଦ୍ରା ଭିତରୁ ତ ଯାଇଛନ୍ତି, ସେଇ ପାଦୁକ ନେଇକି ଆସିଲେଣି। ତ ପାଦୁକଟା ଟିକେ ପାଇଦେବା ଆଉ ଦକ୍ଷିଣା ବି ଦେଇ ଦେଇଥିବେ। ତ କିଛି ସମୟ ଏଠି ବସିବା, ତାପରେ ପଳେଇଯିବା। ଆଉ କ'ଣ ଟିକେ ଖିଆଖିଇ କରି ପଳେଇଯିବା, ବେଶୀ ସମୟ ବସିବାନି।